ଥଣ୍ଡା ଆକ୍ଚୁଆଲି ମୋତେ କାବୁ କରିବାଟା ଏଇଟା ହେଉଛି ଫାଷ୍ଟ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ସାଇ ଅର୍ଚ୍ଚନାର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆମେମାନେ ମଧ୍ୟ ସମସ୍ତେ ବହୁତ ହି ଭଲରେ ଅଛୁ। ଫ୍ରେଣ୍ଡସ୍, ଚାଲନ୍ତୁ ଗୋଟେ ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ତ ଆକ୍ଚୁଆଲି ଲେଟ୍ ହେଇଗଲାଣି, ମାନେ ମର୍ଣ୍ଣିଂରୁ କିଛି ଆପଣମାନଙ୍କ ସହିତ ସେୟାର କରିପାରିନି। ଏବେ ଆସିକି ହେଲାଣି ଡେ ଟାଇମ୍, ମାନେ ମୋର ରୋଷେଇ ବାସ ସହିତ ବ୍ରେକଫାଷ୍ଟ ଏସବୁ କାମ ସରିଯାଇଛି। ଆଉ ଗୁଗଲି ତ ଏବେ ଶୋଇପଡ଼ିଛି। ତାର ଆକ୍ଚୁଆଲି ଶୋଇବା ଟାଇମ୍ଟା ଏବେ ଟିକେ ଚେଞ୍ଜ ହେଇଯାଇଛି। ଆଉ ଯେଉଁ ଟାଇମ୍କୁ ସେ ଶୋଉଛି, ସେଇ ଟାଇମ୍କୁ ମୁଁ ତାକୁ ଟିକେ ଗାଧେଇ ଦେଇପାରୁନି। କ'ଣ ପାଇଁ ନା ଟିକେ ଥଣ୍ଡା ରହୁଛି ସକାଳୁ ଟିକେ ଲେଟ୍ରେ, କ'ଣ କହିବି, ଖରା ଠିକ୍ ଟାଇମ୍ରେ ବାହାରୁଛି, ବଟ୍ ଟିକେ ଥଣ୍ଡା ସକାଳ ଟାଇମ୍ଟା ରହୁଛି। ଆଗରୁ ସେ କ'ଣ 9ଟା 9:30 ଭିତରେ ଗାଧେଇ ପଡ଼ୁଥିଲା, କିନ୍ତୁ ଏବେ ସେଇ ଟାଇମ୍ଟା ମୋତେ ଲାଗୁନି ଗାଧେଇ ଦେବାଟା ଛୋଟ ପିଲାଙ୍କ ପାଇଁ ଠିକ୍ ହେବ ବୋଲି। ତ ସେଥିପାଇଁ ମୁଁ ଭାବୁଛି 10ଟା 10:30ଟା ଗାଧେଇ ଦେବା ପାଇଁ, କିନ୍ତୁ ସେ ସେଇ ଟାଇମ୍କୁ ଶୋଇପଡ଼ୁଛି। ତ ଏବେ ମଧ୍ୟ ଶୋଇଯାଇଛି। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯିଏ ନୂଆ ୱାଚ୍ କରୁଛନ୍ତି, କାଇଣ୍ଡଲି ଯଦି ଆପଣମାନଙ୍କୁ ଭିଡ଼ିଓଟି ଲାଷ୍ଟକୁ ଭଲ ଲାଗିଲା ତ ସବସ୍କ୍ରାଇବ୍ କରିକି ଯିବେ। ଆଉ ଯେଉଁମାନେ ମୋର ସବସ୍କ୍ରାଇବର୍ ଅଛନ୍ତି, ଆପଣମାନଙ୍କୁ ସତରେ ହୃଦୟର ସହିତ ଅନେକ ଅନେକ ଧନ୍ୟବାଦ। ଗାଧୋଇ ଦେବା ପାଇଁ ଆକ୍ଚୁଆଲି ପାଣି ମୁଁ ହାଲକା ଉଷୁମ କରିକି ରଖିଛି, ମାନେ ନର୍ମାଲରୁ ଜଷ୍ଟ ଟିକେ ହାତ ଦେଇ ହେଉଛି ଆରାମସେ, କିଛି ବଡ଼ିରେ ପଡ଼ିଲେ କିଛି ଜଣାପଡ଼ିବନି। କ'ଣ ପାଇଁ ନା ଯେହେତୁ ଲେଟ୍ ହେଇଗଲାଣି। ହୁଇସିଲ୍ ଆସିବା ପାଇଁ ମୁଁ କେତେବେଳଠୁ ୱେଟ୍ କରିଛି, କିନ୍ତୁ ସେ ହୁଇସିଲ୍ ଆସୁନି, ମେ ବି ଆସିବନି। କ'ଣ ପାଇଁ ନା ୟା ଭିତରେ ବହୁତ କମ୍ କ୍ୱାଣ୍ଟିଟିର ଜିନିଷ ଅଛି, ଯେଉଁଟାକି ଗୁଗଲିର ଓନ୍ଲି ଖାଇବାଟା ସିଟି ହେଉଛି। ତ ଚାଲନ୍ତୁ ଅଫ୍ କରିଦେବା। ଫ୍ରେଣ୍ଡସ୍, ଡେ ଟାଇମ୍ରେ ଆକ୍ଚୁଆଲି ଆଉ କିଛି ଭିଡ଼ିଓ ସୁଟ୍ କରିପାରିଲିନି। କ'ଣ ପାଇଁ ନା ଗୁଗଲି ବହୁତ ହି ଲେଟ୍ରେ ଉଠିଲା। ଲେଟ୍ ମାନେ କ'ଣ କହିଲେ, 1:30 ପାଖାପାଖି ସେ ଉଠିଲା। ତ ଆଉ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ପାରିଲିନି। ତାପରେ ତାକୁ ଗାଧେଇ ତ ଦେଲିନି, ତେଲ ଲଗେଇକି ହାଲକା ପୋଛାପୋଛି କରିଥିଲି। ତାପରେ ତାର ଲଞ୍ଚ କରେଇଲି ତାକୁ। ତାପରେ ମୁଁ ଲଞ୍ଚ ନେଇକି ବସିଲି। ଆଉ ମୋ ଭଏସ୍ ତ ଜାଣୁଛନ୍ତି, ମୋତେ କିଛି ଭଲ ଲାଗୁନି, ତ ସେଥିପାଇଁ ଲଞ୍ଚ କରିବା ପାଇଁ ଇଚ୍ଛା ହେଲାନି। ତାପରେ ଟିକେ ଜେଜେ ଆସିଥିଲେ ତାର, ତାକୁ ଟିକେ ସେପଟେ ମାନେ ବୁଲେଇ ଦେଇଥିଲେ। ସେଇ ଟାଇମ୍ରେ ମୁଁ ହାଫ୍ ଆନ୍ ଆୱାର୍ ପାଖାପାଖି ଶୋଇ ପଡ଼ିଥିଲି। ଇଭିନିଂ ଟାଇମ୍ରେ ଉଠିଲି ତ ସେମ୍, ଦେହ କିଛି ବି ଭଲ ଲାଗୁନି। ଆଉ ମୁଁ ଗଡ଼ିଥିଲି, ମସ୍ତ ସେ ମଧ୍ୟ ଗଡ଼ିଥିଲା। ଏବେ ଇଭିନିଂ ଟାଇମ୍ରୁ ସେ ଶୋଇପଡ଼ିଲାଣି। ତ ଯଦି ଉଠିବ କ'ଣ ଖାଇବ, ଆଉ ଯଦି ନ ଉଠିବ ପୁଣି ଉପାସରେ ଶୋଇବ। ଥଣ୍ଡା ମୋତେ କାବୁ କରିବା ଏଇଟା ହେଉଛି ଫାଷ୍ଟ ମୋ ଲାଇଫ୍ରେ। କ'ଣ ପାଇଁ ନା ଥଣ୍ଡାଟା ମୁଁ ଗୋଟେ କମନ୍ କଥା, ମାନେ ମୋତେ ଯେବେ ବି ହୁଏ ବାସ୍ ଇଜିଲି ହଁ ଏମିତି ଗୋଟେ ନର୍ମାଲ୍ ୱେରେ ମୁଁ ନିଏ। ବଟ୍ ଏଇଥର ଯେଉଁ ହେଇଛି, ମାନେ ସିଭିଅର୍ ହେଇଯାଇଛି। ଆଉ ମାନେ ଆକ୍ଚୁଆଲି ସେ କ'ଣ କହିଲେ, ଥଣ୍ଡାଟା ହେଇକିନା ବସିଯାଇଛି ଭିତରେ ଭିତରେ, ଯେଉଁଥିପାଇଁ କି ମୁଁ ଭାବୁଛି ମାନେ ବେଶୀ ହିଁ ମୁଣ୍ଡ ଫୁଣ୍ଡ ପେନ୍ ହେଉଛି, ଆଖି ଗୁଡ଼ା ଯେମିତି ବାହାରିକି ପଡ଼ିଯିବ ବାହାରେ ସେଇଭଳିଆ ଲାଗୁଛି। ପାଟିକୁ କିଛି ବି ବୋଲି ମାନେ କିଛି ବି ଇଚ୍ଛା ହେଉନି ଖାଇବା ପାଇଁ। କାଲି ରାତିରେ ତ ସେଇଭଳିଆ ଦେଖିଲେ ଗୁପଚୁପ୍ ଟିକେ ଖାଇକି ଶୋଇଥିଲି। ଆଉ ଆଜି କ'ଣ କରିବି ମୁଁ ଜାଣିନି। ଆଉ ମୁଁ ଯଦି ଏମିତି ଡେଲି ଡେଲି ନ ଖାଇବି, ବଡ଼ି ୱିକ୍ ହେଇଯିବ। ତା ଦେହରେ ଗୁଗଲିର କେୟାର ମଧ୍ୟ ନେବାର ଅଛି। କ'ଣ ପାଇଁ ନା ଜାଣିଛନ୍ତି, ହବି ପାଖରେ ରହୁନାହାନ୍ତି, ତ ସବୁକିଛି ମୋତେ ହିଁ କରିବା ପାଇଁ ପଡ଼ିବ। ମୁଁ ୱିକ୍ ହେଇଗଲେ ଆକ୍ଚୁଆଲିରେ ମୋର ସବୁ କିଛି ପ୍ରୋବ୍ଲେମ୍ ହେଇଯିବ। ତ ସେଥିପାଇଁ କ'ଣ ଟିକେ ଦେଖିବା, ଶୋଇଲା ଟାଇମ୍ରେ କ'ଣ ଟିକେ ଖାଇକି ଶୋଇବା। କ'ଣ ପାଇଁ ନା ଏବେ 7ଟା ବି ବାଜିନି, ଏବେଠୁ ଯଦି ଶୋଇବି, ଯେତେ ଭଲ ନ ଲାଗିଲେ ସୁଦ୍ଧା ମୁଁ ଏଇଠି ବସିଛି। କ'ଣ ପାଇଁ ନା ଏବେଠୁ ଶୋଇଲେ ଦେହ ହାତ ବି ସକାଳକୁ ପୁରା ପେନ୍ ହେଇଯାଉଛି। ତ ମାନେ ଖରାପ ଲାଗୁ ପଛେ ମୁଁ ଏଇଠି ବସିବି। ଯେତେବେଳେ ଶୋଇବା ଟାଇମ୍ ହେବ, ସେଇ ଟାଇମ୍ରେ ଦେଖିବା କ'ଣ ଖାଇବି ପିଇବି କି କ'ଣ କରିବି, ତାପରେ ଯାଇକି ଶୋଇବି। ଯାହା ଖାଇବି ସେଇଟା ମଷ୍ଟ ଆପଣମାନଙ୍କ ସହିତ ସେୟାର କରିବି। ତ ମୋର ଡିନରରେ ଦେଖିପାରିବେ, ଚା ସହିତ ବ୍ରେଡ଼୍, ବ୍ରେଡ଼କୁ ହାଲକା ସେକି ନେଇଛି, ଏଇଟା ହିଁ ଟେଷ୍ଟ ଲାଗେ। ଆଉ ତା ସହିତ ହେଲା କି ନାଲି ଚା, ଏଜ୍ ୟୁଜୁଆଲ୍ ମୋର ଫେଭରାଇଟ୍। ତ ଚାଲନ୍ତୁ ଡିନରଟା କରିନେବା। ଏଇଟା ଟିକେ ଉଷୁମ ଉଷୁମ ଲାଗୁଛି। ୟା ପୂର୍ବରୁ ଜଷ୍ଟ ମୁଁ ଟିକେ ଗଗଲିଂ କରିଦେଲି କି ତଣ୍ଟିଟା କ୍ଲିଅର୍ ହେବ, ଟିକେ ଖାଇବା ପାଇଁ ଇଚ୍ଛା ହେବ। ଗଗଲିଂ କଲା ପରେ ବି ଏ ବି ଉଷୁମ ଉଷୁମ ଜିନିଷ, ସେଥିପାଇଁ ଟିକେ ତଣ୍ଟିରେ ଗଳୁଛି। ଚାଲନ୍ତୁ, ଏତିକି ଖାଇସାରିଲା ପରେ ମେଡ଼ିସିନ ଆସିଯାଇଛି, ମେଡ଼ିସିନ ନେଇକି ଟିକେ ରେଷ୍ଟ ନେବା, ନହେଲେ ଆଉ ହେଇପାରିବନି। ଆକ୍ଚୁଆଲି ମେଡ଼ିସିନ ନହେଲେ ହେଲାନି, ସେଥିପାଇଁ ବାଧ୍ୟ ହେଇକି ସବୁ ଜିନିଷ ଆରେଞ୍ଜ କରିବା ପାଇଁ ପଡ଼ିଲା।